ପ୍ରତୀକ୍ଷିତ ହାଉସଫୁଲ୍ ଫିଲ୍ମର ପାର୍ଟ 5କୁ ନେଇ ଫ୍ୟାନ୍ସ ବେଶ୍ ଉତ୍ସାହିତ ଅଛନ୍ତି। ଆଉ ଏହାରି ଭିତରେ ନିର୍ମାତା ଫିଲ୍ମର ଷ୍ଟାରକାଷ୍ଟଙ୍କ ଝଲକ ଦେଖାଇଛନ୍ତି। କେଉଁ ତାରକା ନଜର ଆସିବେ, ତାକୁ ନେଇ ଫ୍ୟାନ୍ସ ଅପେକ୍ଷା କରିଥିବା ବେଳେ ଏହା ଉପରୁ ପରଦା ଉଠାଇଛନ୍ତି ନିର୍ମାତା, ଯେଉଁଥିରେ ଅକ୍ଷୟ କୁମାର, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଅଭିଷେକ ବଚ୍ଚନ, ସଞ୍ଜୟ ଦତ୍ତ, ଜ୍ୟାକି ଶ୍ରଫ, ରିତେଶ ଦେଶମୁଖ, ଅଭିଷେକ ବଚ୍ଚନ, ଫରଦୀନ ଖାନ, ସୋନମ ବାଜୱା, ନର୍ଗିସ୍ ଫାଖରି, ଚିତ୍ରାଙ୍ଗନା ସିଂ, ନାନା ପାଟେକର, ଚଙ୍କି ପାଣ୍ଡେ, ଜନି ଲିଭର, ଶ୍ରେୟସ ତଲପଡ଼େ ଏବଂ ଅନ୍ୟମାନେ ଗୋଟିଏ ଫ୍ରେମ୍ରେ ନଜର ଆସିବେ। ଫିଲ୍ମଟି 2025 ଜୁନ୍ 6ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ବଲିଉଡରୁ ଟଲିଉଡ ସବୁଆଡେ ଚାଲିଛି ଛାଡ଼ପତ୍ରକୁ ନେଇ ଚର୍ଚ୍ଚା। ଆଉ ଏବେ ସାଉଥ୍ ସୁପରଷ୍ଟାର ଧନୁଷ ଏବଂ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ଦୁହେଁ 2004 ନଭେମ୍ବର 18ରେ ବିବାହ କରିଥିଲେ। ପ୍ରାୟ 18 ବର୍ଷ ପରେ ଦୁହେଁ 2022ରେ ଅଲଗା ହେବା ନେଇ ଘୋଷଣା କରିଥିଲେ। ଆଉ ଏହାପରେ ସେ ପାରିବାରିକ କୋର୍ଟରେ ପହଞ୍ଚି ପାରସ୍ପରିକ ସହମତି ଅନୁଯାୟୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ତେବେ 2 ବର୍ଷ ପରେ ଏବେ କୋର୍ଟ ଉଭୟଙ୍କୁ ଛାଡ଼ପତ୍ର ନେଇ ମଞ୍ଜୁର ଦେଇଛି। ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଦିତି ରାଓ ହାଇଦରୀ। ସେ ରାଜସ୍ଥାନର ଅଲିଲା ଦୁର୍ଗ ବିଶନଗଡ଼ରେ ପୁଣି ଥରେ ବିବାହ କରିଛନ୍ତି। ସେପ୍ଟେମ୍ବର 16ରେ ଆଦିତି ନିଜ ବୟଫ୍ରେଣ୍ଡ ସିଦ୍ଧାର୍ଥଙ୍କୁ ୱାନାପାର୍ଥିର ଏକ ମନ୍ଦିରରେ ବିବାହ କରିଥିଲେ। ବର୍ତ୍ତମାନ ସେ ପୁଣି ନିଜ ସ୍ୱାମୀ ସିଦ୍ଧାର୍ଥଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି, ଆଉ ଯାହାର ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ଡିସେମ୍ବର 5ରେ ମୁକ୍ତିଲାଭ କରିବ ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ଆଉ ଏଥିପାଇଁ ବିକି କୌଶଲଙ୍କ ଫିଲ୍ମ ଛାବାର ରିଲିଜ୍ ଡେଟ୍କୁ ଘୁଞ୍ଚାଇଛନ୍ତି ନିର୍ମାତା। କାରଣ ଏହି ଫିଲ୍ମ ମଧ୍ୟ ପୁଷ୍ପା 2 ସହ ରିଲିଜ୍ ହେବାର ଥିଲା, କିନ୍ତୁ ପାଖାପାଖି ଡେଟ୍ ହୋଇଯିବାରୁ ବିକିଙ୍କ ଫିଲ୍ମକୁ ସଂଘର୍ଷ କରିବାକୁ ପଡ଼ିଥାନ୍ତା। ସେଥିପାଇଁ ନିର୍ମାତା ଏହାର ତାରିଖ ଘୁଞ୍ଚାଇ 14 ଫେବୃଆରୀ 2025କୁ ଘୋଷଣା କରିଛନ୍ତି। ଦୁଇଟି ଫିଲ୍ମ ବେଶ୍ ସ୍ୱତନ୍ତ୍ର, କାରଣ ଉଭୟ ଫିଲ୍ମରେ ରଶ୍ମିକା ମନ୍ଦାନା ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିବେ। ଅଭିନେତା ଅର୍ଜୁନ ରାମପାଲ 23 ବର୍ଷ ଧରି ବଲିଉଡ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି। ନିଜ କ୍ୟାରିୟର ଯାତ୍ରାରେ ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି, ତାହା ସେ ସେୟାର କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ତାଙ୍କର ଲଗାତାର 13ଟି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, ଆଉ ଯାହାକୁ ନେଇ ସେ ଫିଲ୍ମ କ୍ୟାରିୟରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ 2006ରେ ଅଭିନେତା ଶାହରୁଖ ଖାନଙ୍କ ଡନ୍ ଫିଲ୍ମ ତାଙ୍କ କ୍ୟାରିୟରକୁ ପୁନଃଜୀବିତ କରିଥିଲା ବୋଲି ସେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।